ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ମାର୍କଣ୍ଡ ଜେନା, ବାଲେଶ୍ୱର ଜିଲ୍ଲା କୁସୁଡ଼ା ପଞ୍ଚାୟତର ଅଛି।
ଆପଣ ନିଶ୍ଚିତ ବୟସ କେତେ ହେବ କହିଲେ?
ବୟସ 71 ବର୍ଷ ହେଲାଣି।
71 ହେଲାଣି। ଟିକେ ସାମ୍ନାକୁ ଅନେଇଲେ। ଆଜି ଆଉ କିଏ ଆସିଛି ଆପଣଙ୍କ ସହିତ?
ଆମ ପୁଅ, ବୋହୂ, ନାତି, ନାତୁଣୀ।
ଜଣା ପଡ଼ିଲା। ମୁଁ ସେଇଥିପାଇଁ ଆପଣଙ୍କୁ ପଚାରିଲି ଘରେ ସବୁ କିଏ ଆସିଛନ୍ତି। ସମସ୍ତଙ୍କ ସହିତ ଆପଣ ଯେତେବେଳେ ଆସିଛନ୍ତି, ଆଜି ଦିନଟି ଭଲ ଖୁସି ଲାଗୁଛି?
ହଁ, ଭଲ ଖୁସି ଲାଗୁଛି। ହଁ, ବଢ଼ିଆ ଖୁସି ଲାଗୁଛି ଆଜି।
କେତେ ଦିନ ପରେ ଆସିଲେ କାଳିଆକୁ ଦର୍ଶନ କରିବାକୁ?
ଆସିଥିନି 5-6 ମାସ ଆଗରୁ, ତାପରେ ଆଜି ଆସିବା ବେଳେ।
ତାମାନେ ଆସିଛନ୍ତି 5-6 ମାସ, ପୁଣି ଥରେ ଯୋଗ ପଡ଼ିଗଲା, ମହାପ୍ରଭୁ ଆଣିଛନ୍ତି। ଡାକୁଥିଲେ, ମନେ ମନେ ଡାକୁଥିଲେ, ପ୍ରଭୁଙ୍କୁ ଡାକୁଥିଲେ?
ହଁ, ସଦା ସନ୍ଧ୍ୟାବେଳେ ସକାଳେ ମୁଁ ସଦାବେଳେ ଟିଭି ବି ଦେଖେ ଏବଂ ଭଗବାନଙ୍କୁ ସବୁବେଳେ ଡାକେ ମୁଁ।
ଆଚ୍ଛା, ଠିକ୍ ଅଛି। ତାହେଲେ ଅନୁଭୂତି ଟିକେ କହିଲେ, କ'ଣ ଗୋଟେ ଅନୁଭବ ଭକ୍ତଙ୍କ ପାଇଁ କହିବେ?
2016 ମସିହା, ମୋର ଛୁଆମାନେ ଥାଆନ୍ତିନି, ସେ ବାଙ୍ଗାଲୋରରେ ଚାକିରି କରିଥାନ୍ତି। ଆଉ ଏଇ ଆମର ନାତିଟାକୁ ଜ୍ୱର ହେଲା। ଜ୍ୱର ହେଲାକୁ କିସ କରିବା ନା, ତା ମା' କହିଲା ଯେ ବାବା ଟିକେ ଯାଇକି ଔଷଧଟା ଘିନି ଆସନ୍ତୁ ଡାକ୍ତର କତିରୁ। ମୋ ଘରଠୁ ପ୍ରାୟ 8-10 କିଲୋମିଟର ଡାକ୍ତର ଅଛି, ହୋମିଓପାଥି ଡାକ୍ତର, ତା କତିକି ଗନି ଔଷଧ ଆଣତେ। ସକାଳୁ ଏଇଟା ଉଠି ପଡ଼ି ଦାନ୍ତ ଘଷି ଜିଆ ଭୁଜା ଖାଇ ଦେଇକି ଗନି। ଯାଇକି ଡାକ୍ତରଠୁ ଔଷଧ ଘିନିକି ଆସିବାକୁ 11ଟା ଦିନ ହେଇଗଲାଣି। 11ଟା ଡାକ୍ତର ଉଠିଲାକୁ ଦେଲା, ତା ଘିନି ଆସିକି ଛୁଆକୁ ଖୁଆଇଦେଲେ। ଛୁଆକୁ ଖୁଆଇଦେଲା, ଛୁଆ ଖାଇଦେଲା ତ ତା 5-10 ମିନିଟ୍ ପରେ ଏ ଆଁ କରି ଚିତ୍କାର କଲା, ଫେଣ କାଢ଼ି ପକେଇଲା, ଏକଦମ ଇଏ ହେଲା ଏକଦମ। ଦେଇକି ଆମର ତ ତା ମା, ତା ଦିଦା, ମୁଁ ସବୁ ତା ଆଖପାଖ ହେଲା, ସାହି ପଡ଼ିଶା ଲୋକ ସବୁ ଦୌଡ଼ିକି ଆସିଲେ, କିସ ହେଲା କିସ ହେଲା, ଏଇରକମ ହେଉଛି। ଏ ଦିଦା ଜଳ ଫଳ ଢାଳି ପକେଇଲେ, କାଳୀ ପୂଜା କରାହବ, ଇଏ ପଇସା ବାନ୍ଧା ହେଲା, ଇଏ ସାଙ୍ଗେ ସାଙ୍ଗେ ଗାଡ଼ିକି ଫୋନ୍ କର, ଡାକ୍ତର ଦେଇ ନେଇଯାଅ। ହଁ, ଜଳ ଫଳ ଢାଳିକି આપણે ଡାକ୍ତର କତିକି ସାର୍ ନେଇଗଲେ। ଡାକ୍ତର ଟେମ୍ପୋ ବାଲାକୁ ଫୋନ୍ କରିବାକୁ, ଟେମ୍ପୋ ବାଲା କହିଲା ମୁଁ କମରଦାର ଅଛି, ତୁମେ ଗୋଟେ ବାଇକ୍ରେ ଘିନି ଚାଲି ଆସ, ଘିନି ଆସିଲେ ନହେଲେ ମୁଁ ଏଠି ଅଧା ବାଟରୁ ନେଇକି ଚାଲିଯିବି। ଦିଆ ବେଳେ ଗୋଟେ ଗାଡ଼ି ଯେ ଆମର ବନ୍ଧୁ ବାନ୍ଧବ ସାହି ପଡ଼ିଶା ଥିଲା, ସେ ଗାଡ଼ି ନେଇଗଲା। ନେଇଯାଇକି ଆସିବାକୁ ସେ ଅଧା ବାଟରେ ଆଇଲାଣି, ତାକୁ ନେଇକି ଗଲେ। ନେଇକି ଗଲେ ଜଳେଶ୍ୱର ଡାକ୍ତର କତିକି। ଯିବାକୁ କିଛି ନା, ଆମର ଟ୍ରେନ୍ ଆସିବ ତ ଗେଟ୍ ପଡ଼ିଯାଇଛି। ଗେଟ୍ ପଡ଼ିଛି ଯେରକମ ମୁଁ କାନ୍ଦୁଥାଏ, ତା ମା' ବି କାନ୍ଦୁଥାଏ, ଛୁଆଟା ସବୁ ତା ମା' କୋଳରେ ଅଛି। ଏଇ ସମୟରେ କି ଜଣେ ଲୋକ ଆସିଲା, କହିଲା ମଉସା କ'ଣ ହେଇଛି? ମୁଁ କହିଲି ଛୁଆକୁ ଏରକମ ହେଇଛି, ଆଉ କାନ୍ଦୁଛି, ଇଏ କରୁଛି। ତାହେଲେ ଆପଣ ଗୋଟେ କାମ କରନ୍ତୁ, ଇଏ ଗାଡ଼ିବାଲାକୁ କହିଲା ତୁମେ ହର୍ନ ଦିଅ, ଆଲୋଟା ଜାଳ ଦେଇକି ଆଗ ସେ ଲୋକ ଭିଡ଼ରେ ଚାଲ। ଭିଡ଼ ଆସିଲା, ତାପରେ 10 ମିନିଟ୍ ପରେ ଉଠିଗଲା ଗେଟ୍ ଯେରକମ, ଆମ ଗାଡ଼ି ବାହାରିଗଲା। ବାହାରିଗଲା ପରେ ସେ ଲୋକଟା ଆସିଲା, ଆସି କହିଲା ମଉସା ଗୋଟେ କାମ କରୁ, ସେ ଡାକ୍ତର କତିକି ଯାଇତେ ହେଲେ ସେପଟେ ଘୁରିକି ଗଲେ ଟିକେ ଡେରି ହେବ, ଆଉ ମୁଁ ଏଠି ଯିବା ରାସ୍ତାରେ ଅଛି, ମୋଟର ସାଇକେଲ ମୁଁ ନେଇ ଚାଲିଯିବି, ଆପଣ ଯଦି କହିବେ ତ ବୋଉ ମାଆକୁ ମୋ ଛୁଆକୁ ନେଇ ଚାଲିଯିବି, ମୁଁ ଆଉ କରିବି ସବୁ। ମୁଁ କହିଲି ହଁ ନେଇଯାଆନ୍ତୁ। ହଁ, ସେ ନେଇଯାଇକି ଡାକ୍ତର କତିକି ଦେଖେଇଲେ। ଦେଖେଇଲା ପରେ ମୁଁ ଆମର ଏଠି ଆମର ତା ମୋ ସ୍ତ୍ରୀ ଆଉ ମୁଁ କି ଗାଡ଼ିରେ ଯାଇକି ସେଠି ପହଞ୍ଚିବାକୁ ସେ ଲୋକ କିସ କରିଛି ନା, ଡାକ୍ତର କତିରୁ ଦେଖେଇକି ଭିଜିଟ୍ ଫିଜିଟ୍ ପଇସା ସବୁ ଦେଇ ଦେଇକି ଦେଖେଇ ଦୁଖାଇକି ଘିନିକି ଆସିଲା, ମୋ ଆସେ ନେଇ ଚାଲ ନର୍ସିଂ ହୋମ୍ରେ ଭର୍ତ୍ତି କରାଅ। ନର୍ସିଂ ହୋମ୍ରେ ନେଇ ଭର୍ତ୍ତି କଲେ। ଇଏ ସନ୍ଧ୍ୟା 7ଟା 8ଟା ବେଳକୁ ଛୁଆ ଯାଇକି ଚାହିଁଲା। ହଁ, ସେ 4-5 ଦିନ ସେଠି ରହିଲା। ରହିଲା ପରେ ଭଲ ହେଲା। ଭଲ ହେଲାକୁ ଘରକୁ ଘିନିକି ଆସିଲେ। ଆଉ
ଏଡ଼େ ବଡ଼ ଅନୁଭୂତି ଆପଣ ରଖିଛନ୍ତି। ପ୍ରଭୁ କେତେ ଦୟାଳୁ, ଆପଣଙ୍କ ପରିବାର ପ୍ରତି ପୁରା ଦୟା କରିଛନ୍ତି ପ୍ରଭୁ।
ହଁ, ସଦାବେଳେ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।